ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କୁ ପାର୍ଟ 1 ଭିଡ଼ିଓରେ କେମିତି ଆମ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଗଣେଶ ପୂଜା କେମିତି ହେଲା, ମୁଁ ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓରେ ଦେଖେଇଥିଲି। ତ ଇଏ ଆମର ପାର୍ଟ 2 ଭିଡ଼ିଓ, ଆସନ୍ତା 20 ତାରିଖର ଭିଡ଼ିଓ, 20/9/2023ର। ସେଇଦିନ ଆମର ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା, ଯେଉଁ ମହାପ୍ରଭୁ ଆମର ଚୈତନ୍ୟ ମହାପ୍ରଭୁ, ନିତାଇ ଗୌର, ଷଡ଼ଭୁଜ ଏବଂ ରାଧାକୃଷ୍ଣ ଆମର ବିରାଜମାନ ହେଇଥିଲେ ଡେମୁରିଆ ହାଟ ପଡ଼ିଆରେ। ତ ଆମର ନାମ ସଂକୀର୍ତ୍ତନ ମେଳି ବର୍ତ୍ତମାନ ସନ୍ଧ୍ୟାରେ ଚାଲିଅଛି 20 ତାରିଖରେ। ତ ଆସନ୍ତା 21 ତାରିଖରେ ବି ପ୍ରସାଦ ସେବନର ଭିଡ଼ିଓ ରହିଛି। ତ ଆମର କେମିତି ନାମ ସଂକୀର୍ତ୍ତନ ମେଳି ହୋଇଥିଲା ଏବଂ ପ୍ରସାଦ ସେବନ କେମିତି ଥିଲା ଆଗକୁ ରହିଛି। ତ ଚାଲନ୍ତୁ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା କେମିତି ଆମର ମେଳି କାର୍ଯ୍ୟକ୍ରମ ରହିଛି, ଭଜନ ସନ୍ଧ୍ୟା ରହିଛି।
Krishna. Hare. Krishna. Hare. Krishna. Krishna Krishna Hare.
Ram Ram Hare Hare.
Hare Krishna.
Ram Ram Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare
Hare Ram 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 Hare Hare.
Hare Krishna, Hare Krishna.
Hare Ram Hare Ram Ram Ram.
ଇଏ ଯେଉଁ ଭାଇମାନଙ୍କୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଇକିଡ଼ା ରାଧା ଗୋବିନ୍ଦ ଜୀଉ ସେବା ସଂଗଠନର ସଦସ୍ୟମାନେ। ତ ଏ ସଦସ୍ୟମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତେ ବୈଷ୍ଣବ ପିଲା। ପ୍ରସାଦ ସେବନରେ କେମିତି ମାନେ ପ୍ରସାଦ ତିଆରି ହେବ, ସେଇଥିରେ ଲାଗି ପଡ଼ିଛନ୍ତି। ତ ଆସନ୍ତାକାଲି ମଧ୍ୟ ପ୍ରସାଦ ବିତରଣରେ କେମିତି ଶାନ୍ତି ଶୃଙ୍ଖଳା ସହିତ କେମିତି ପ୍ରସାଦ ବିତରଣ ହେବ, ତାହା ବି ମଧ୍ୟ ସେମାନେ ଉପସ୍ଥିତ ରହିକି ଆମକୁ ସହଯୋଗ କରିବେ। ତ ଚାଲନ୍ତୁ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆଗକୁ ଦେଖିବା ଆମର ପ୍ରସାଦ ସେବନ କେମିତି ରହିଛନ୍ତି। ଇଏ ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ଆମର ସେକ୍ରେଟାରୀ ତନ୍ମୟ ଭାଇ, କ୍ୟାସିୟର ଆମର ରଜନୀ ଏବଂ ପ୍ରତ୍ୟୁଷ କୁମାର ଗିରି ଯେଉଁ ଆସିଷ୍ଟାଣ୍ଟ କ୍ୟାସିୟର। ତ ଇଏ ଆମର ବହୁତ ସହଯୋଗରେ ଲାଗି ପଡ଼ିଛନ୍ତି, କେମିତି ଆମର ଫଣ୍ଡ ଆସିବ, କେମିତି କେଉଁ ଶାନ୍ତି ଶୃଙ୍ଖଳା ସହିତ ପ୍ରସାଦ ସେବନ ହେବ। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖିବା। ଇଏ ଆପଣମାନେ ଆମର ପ୍ରସାଦ ମହାପ୍ରଭୁଙ୍କ ପାଖରେ ଲଗା ହେଉଛି, ଆଉ ଅଳ୍ପ ସମୟ ପରେ ଆମର ପ୍ରସାଦ ସେବନ ଆରମ୍ଭ ହେବ। ଚାଲନ୍ତୁ, ଆଗକୁ ପୁରା ଦେଖିବା। ଇଏ ଯେଉଁ ପ୍ରସାଦ ସେବନରେ ଦୁଇଟି ସିଷ୍ଟମ୍ କରାହେଇଛି। ଆମର ଯେହେତୁ ବର୍ଷା ଦିନ, ତେଣୁ ତଳେ ଏତେ ଲୋକ ବସିକି ଖାଇବା ସମ୍ଭବ ନୁହେଁ। ତେଣୁ ଆମର ଦୁଇଟା ତଳେ ବସିକି ବି ଖାଇବା ସିଷ୍ଟମ୍ ଏବଂ ବଫେ କାଉଣ୍ଟର ଦୁଇଟା ହେଇଛି। ତ ଚାଲନ୍ତୁ, ଯିଏ ଯେଉଁଠି ଖୁସି ସେଇଠି ଖାଇପାରିବି ଆପଣମାନେ। ଭୋଗରାଜ ସରିଲା ପରେ ଆଳତି ଚାଲିଛି, ତ ଭଜନ ବି ଚାଲିଛି। ଚାଲନ୍ତୁ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆଗକୁ ଦେଖିବା।
শ্যামের গলে দিল পরাইয়া রে কানায়া। আর কয়ে সখে গায়ত।
ଆଜି ବର୍ଷା ନାହିଁ ଆଉ, କିନ୍ତୁ ସେ ଭାତ।
ବାପିଦା, ସିଷ୍ଟମଟା କିଛି ଅସୁବିଧା ଅଛି କି?
ନା, ଆମ ପାଇଁ କିଛି ଅସୁବିଧା ନାହିଁ।
ତ ଇଏ ଆପଣମାନେ ଯେଉଁ ଦେଖୁଛନ୍ତି ପ୍ରସାଦ ସେବନ, ଆମେ 4000 ଲୋକର ପ୍ରସାଦ ସେବନ ପ୍ରସାଦ ତିଆରି କରିଥିଲୁ। ତ ବିଶେଷ କରି ଆମର ଡେମୁରିଆ, ସମ୍ପତିଆ, ବାଗ, ସରିଷା, ସରକାତିଆ, ଆମର ଜଳକା ପଡ଼ିଆ ଏବଂ ଆଖପାଖ ଗାଁ, ଆମର ସୁଧାଂଶୁ ରୋଡ଼, କଣ୍ଠାଳିଆ, ମୁଣ୍ଡିମାରି, ମନ୍ଦାରୁଣୀ, ନହରା ଛକ, ତାଳବଣିଆ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଘରେ ଘରେ ଯାଇ ନିମନ୍ତ୍ରଣ କରିଥିଲୁ। ତ ନିମନ୍ତ୍ରଣ କରିବା ପରେ ଆମର ଯେଉଁ ପ୍ରସାଦ ସେବନ ପାଇଁ ଭକ୍ତମାନେ ଆସିଛନ୍ତି, ବହୁତ ଆନନ୍ଦର ସହିତ ପ୍ରସାଦ ସେବନ ଚାଲିଛି। ତ ଆପଣମାନେ ଦେଖୁଥିବେ କେମିତି ଆମର ପ୍ରସାଦ ସେବନ ଚାଲିଛି। ବର୍ଷା ଦିନ, କିଛି ତଳେ ଖାଇବା ସିଷ୍ଟମ୍ କରାହେଇଛି, କିଛି ଯେଉଁମାନଙ୍କର ଖୁସି ଉପରେ ବସି ମଧ୍ୟ ଖାଉଛନ୍ତି। ତ ଚାଲନ୍ତୁ, ପୁରା ଭିଡ଼ିଓ ଆଗକୁ।
ଏ ସମତିଆ ପଞ୍ଚାୟତର ସମସ୍ତ ଗ୍ରାମର ସହଯୋଗରେ ଆଜି ଅନୁଷ୍ଠାନଟି ହେଉଅଛି। ତ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଦେବା ପାଇଁ ଚାହୁଁଛନ୍ତି, ଆମର ସାମ୍ନାରେ ଆଗରେ ଆମର କ୍ୟାସିୟର ଅଛନ୍ତି। ସାମ୍ନାରେ ଆମର ଗେଟ୍ ଆଗରେ କ୍ୟାସିୟର ଅଛନ୍ତି, ସେଇଠି ଆପଣମାନେ ସହଯୋଗ କରିପାରିବେ।
ଆମର ସନ୍ତେଶ କୁମାର ଗିରି, ରଜନୀକାନ୍ତ ଦଳେଇ, ଆମର କୋଷାଧ୍ୟକ୍ଷ, କ୍ୟାସିୟର ବସିଛନ୍ତି ଆଗରେ, ଆମକୁ ସହଯୋଗ ବଢ଼ାନ୍ତୁ। ତ ଆଜି 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଅନୁଷ୍ଠାନଟି ହେଉଅଛି, ଆପଣମାନଙ୍କ ସହଯୋଗରେ ଆମର ବଫେ କାଉଣ୍ଟର ଏବଂ ତଳେ ଯେଉଁ ଦୁଇଟା ବସିବା ସୁବିଧା ରହିଛି ପ୍ରସାଦ ସେବନ କରିବା ପାଇଁ। ତ ଆପଣମାନେ ଯେଉଁମାନେ ଛିଡ଼ା ହେଇଛନ୍ତି, ବଫେରେ ଯେଉଁ ପ୍ରସାଦ ସେବନ କରିବା ପାଇଁ ଚାହୁଁଛନ୍ତି, ନେଇ ଡାଇନିଂରେ ବସିକି ପ୍ରସାଦ ସେବନ କରିପାରିବେ। ଆଉ ଯେଉଁମାନେ ତଳେ ବସିକି ପ୍ରସାଦ ସେବନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରନ୍ତୁ। ଫାଙ୍କା ହେଲେ ଆପଣମାନେ ତଳେ ବସି ଅତି ଆନନ୍ଦର ସହିତ ପ୍ରସାଦ ସେବନ କରିପାରିବେ। ଯେଉଁ ଆମର ଇକିଳାରୁ ଯେଉଁ ରାଧା ଗୋବିନ୍ଦ ଯେଉଁ କେଟରିଂ ଆସୁଛନ୍ତି, ସମ୍ପୂର୍ଣ୍ଣ ସମସ୍ତେ ବୈଷ୍ଣବ ପିଲା, ସେ ଆମକୁ ସହଯୋଗ କରୁଛନ୍ତି ଏବଂ କାଳୀମାତା ଯୁବକ ସଂଗଠନ ଏବଂ ଯେଉଁ ଗଣେଶ ପୂଜା କମିଟିର ମେମ୍ବର ଭାଇମାନେ ସମସ୍ତଙ୍କ ସହଯୋଗରେ ଆମର ରହିଛି ପ୍ରବଚନ ଦେବା ପାଇଁ। ଏବଂ ଆଜି ଦ୍ୱିତୀୟ, କାଲି ଦ୍ୱିତୀୟ ଦିନ ଥିଲା, ନାମ ଫେଲ ବସିଲା, ଆମର ମହାପ୍ରଭୁ ବିରାଜମାନ ହେଲେ। ଆଜି ଯେଉଁ ପ୍ରସାଦ ସେବନ ଚାଲିଛି ଏବଂ ଆସନ୍ତାକାଲି ଚକୋଲେଟ୍ ଅପେରା ଏବଂ 23 ତାରିଖ ଚ୍ୟାଲେଞ୍ଜ ଅପେରା ଏବଂ ଗୋସାଣୀ କାର୍ଯ୍ୟକ୍ରମ ରହିଛି। ସବୁର ସମସ୍ତ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଆର୍ଜେ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଦେଖିପାରିବେ, ଆର୍ଜେ ଲାଇଫଷ୍ଟାଇଲ୍।
ହ୍ୟାଲୋ।
ଯାତ୍ରାଟା କରିଦେଇଥାନ୍ତା ଯଦି ଭଲ ହେଇଥାନ୍ତା।
ଘୁରିଆ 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 ଘୁରିଆ। ତୁ ଜାଣୁ ନାହିଁ, କମିବ ନାହିଁ, ଇଜ୍ଜତ ପଳେଇବ।
ଏମିତି ଆମର 4:30 5 ପର୍ଯ୍ୟନ୍ତ ପ୍ରସାଦ ସେବନ ଚାଲୁଥିଲା। ତ ଆଜି ଯେଉଁ ପ୍ରସାଦ ସେବନଟି ଆପଣମାନେ ଦେଖୁଛନ୍ତି, ଇଏ ଆମର 5-6 ଗାଁର ସମସ୍ତଙ୍କର ସହଯୋଗ ଏବଂ ଆମ ମେମ୍ବର ଭାଇମାନଙ୍କର ସହଯୋଗ, ବିଶେଷ କରି ଆମ ସେକ୍ରେଟାରୀ ଭାଇ ଯେଉଁ ତନ୍ମୟ କୁମାର ମହାନ୍ତି, ତାଙ୍କର ସହଯୋଗ ନ କହିଲେ ସରେ ଏବଂ ତାଙ୍କ ବାପା ରାଜେନ୍ଦ୍ର ସାରଙ୍କୁ ମୁଁ ଭିଡ଼ିଓ ଥ୍ରୁରେ ଧନ୍ୟବାଦ ଜଣାଇବି। ତ ଚାଲନ୍ତୁ, ଶେଷରେ ଆମେ ପ୍ରସାଦ ସେବନ କରିଥିଲୁ।
ପ୍ରସାଦ ସେବନ ବହୁତ ଭଲରେ ହେଇଗଲା ଆଉ ବହୁତ ବଳିଗଲା ବି ମଧ୍ୟ। ତ ଶେଷରେ ଆମେ ସବୁ କାମ ସାରିବା ପରେ ବର୍ତ୍ତମାନ ଆମ ତନ୍ମୟଦା, ରଜନୀ, ପ୍ରତ୍ୟୁଷ, ମୁଁ ଏବେ ଆମେ
ଏ ସବୁ ଶ୍ରେୟ ହଉଛି ତନ୍ମୟ ଭାଇ ଆଉ ରଜନୀର।
ବହୁତ ପରିଶ୍ରମ ତନ୍ମୟ ଭାଇଙ୍କର ପରିଶ୍ରମ ବହୁତ ରହିଛି।
ମୋର ବହୁତ କମ। କେବଳ ସେଇ ତିନି ତନ୍ମୟ ଭାଇଙ୍କର ପରିଶ୍ରମର ମୂଲ୍ୟ କେହି ଦେଇପାରିବେନି।
ତାପରେ
ତାଙ୍କର ଯୋଉ ମୂଲ୍ୟ କେହି ବି ଦେଇପାରିବେନି।
କେସିଅର ବହୁତ ଅବଦାନ ଅଛି।
ପାର୍ଟ 3 ଭିଡ଼ିଓରେ ଚକୋଲେଟ୍ ଅପେରା, ଚ୍ୟାଲେଞ୍ଜ ଅପେରା କେମିତି ଥିଲା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଏଇଠି ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।